ଏଲ୍ଟିଆର୍ ଆଶାୟୀ ସଂଘ ତରଫରୁ ମେରିଟ୍ ଲିଷ୍ଟ ଦାବିରେ ଏଲ୍ଟିଆର୍ ଆର୍ଟ୍ସ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ ଶିକ୍ଷକ ଆଶାୟୀମାନଙ୍କ ଧାରଣା ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଅସହ୍ୟ ଅବସ୍ଥାରେ ଶିକ୍ଷକ ଆଶାୟୀ ଝିଅମାନେ ମଧ୍ୟ ରାସ୍ତାରେ ରାତ୍ରିଯାପନ କରୁଛନ୍ତି। ବାରମ୍ବାର ଭିନ୍ନ ଆଳ ଦେଖାଇ ଓଏସ୍ଏସ୍ସି ଏଲ୍ଟିଆର୍ ଆଶାୟୀମାନଙ୍କୁ ମାନସିକ ଯନ୍ତ୍ରଣା ଦେଉଛି। ଯେଉଁ ପର୍ଯ୍ୟନ୍ତ ଏଲ୍ଟିଆର୍ ମେରିଟ୍ ଲିଷ୍ଟ ନ ବାହାରିଛି, ସେ ପର୍ଯ୍ୟନ୍ତ ଆଶାୟୀ ଶିକ୍ଷକ ରାସ୍ତା କଡ଼ରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବେ ବୋଲି କହିଛନ୍ତି।
ଏମାନେ ଯେତେବେଳୁ ପାଠ ପଢ଼ିଛନ୍ତି, ଏମାନେ ଘର ଭୁଲି ଯାଇଛନ୍ତି, ମା ବାପାକୁ ଭୁଲି ଯାଇଛନ୍ତି, ନିଜ ଛୁଆ ପିଲାକୁ ସ୍କୁଲ ଛାଡ଼ିବା ପାଇଁ ବି ଭୁଲି ଯାଇଛନ୍ତି, ନିଜ ହଜବେଣ୍ଡ ଡ୍ୟୁଟିରୁ ଆସିଲେ ତାକୁ ପାଣି ଟିକେ ଦେବା ପାଇଁ ଭୁଲି ଯାଇଛନ୍ତି। ଏମାନେ ଏତେ କଷ୍ଟରେ ପାଠ ପଢ଼ିଛନ୍ତି। ମୁଁ ଏଟାକୁ ନିଜେ ମୋ ଆଖିରୁ ଦେଖିଛି। ମୋ ୱାଇଫ୍ ଯେଉଁ ପ୍ରକାର ପାଠ ପଢ଼ିଛି, ଆଜି ଏମାନେ ପାଠ ପଢ଼ିଲେ, ଏତେ ଦୂରକୁ ଆସିଲେ, ଶିକ୍ଷିତ ପିଲା ଗୁଡ଼ା, କିନ୍ତୁ ଆଜି ଯାଏ ମେରିଟ୍ ଲିଷ୍ଟ ବହୁତ ଡିଲେ କରୁଛନ୍ତି। ମାନେ ମେରିଟ୍ ଲିଷ୍ଟ ପବ୍ଲିଶ ହେଉନାହିଁ। ମାନେ ଯେଉଁ ଶିକ୍ଷକମାନେ ଶିକ୍ଷା ଦେବେ, ତାଙ୍କଠୁ ଶିକ୍ଷା ନେଇକରି IAS, IPS, OAS ମାନେ ହେଉଛନ୍ତି ଲୋକ, ବଡ଼ ବଡ଼ ମଣିଷ ହେଉଛନ୍ତି। କିନ୍ତୁ ଆଜି ଯେଉଁ ଏଇ ଶିକ୍ଷକମାନଙ୍କୁ ଏଇ ରାଜରାସ୍ତାରେ ରାତିରେ ଶୋଇବା ପାଇଁ ସରକାର ବାଧ୍ୟ କରୁଛନ୍ତି।
ଏଲ୍ଟିଆର୍ରେ ଟୋଟାଲି ନଅଟା ଷ୍ଟ୍ରିମ୍ ପାଇଁ ରିକ୍ରୁଟମେଣ୍ଟ ବାହାରିଥିଲା। ସେଥିରୁ ଚାରିଟା ଷ୍ଟ୍ରିମ୍ର ପିଲାମାନେ ଆର୍ଟ୍ସ, ଓଡ଼ିଆ, ଆମେ ଆକ୍ଚୁଆଲି ଆର୍ଟ୍ସ ଓଡ଼ିଆକୁ ସେଗ୍ରିଗେଟ୍ କରୁନୁ, ଗଭର୍ଣ୍ଣମେଣ୍ଟ ସେଗ୍ରିଗେଟ୍ କରିଛି। ଆର୍ଟ୍ସ, ଓଡ଼ିଆ, ହିନ୍ଦୀ ଆଣ୍ଡ ସାଂସ୍କ୍ରିଟ, ଏଇ ଚାରିଟାକ ଷ୍ଟ୍ରିମ୍ର ପିଲାମାନେ ବସିଛନ୍ତି ଗୋଟେ କମନ୍ ଡିମାଣ୍ଡ ପାଇଁ, LTR merit list. 2.5 years plus ହେଇଗଲାଣି, ବଟ୍ ଏପର୍ଯ୍ୟନ୍ତ ଗୋଟେ ରିକ୍ରୁଟମେଣ୍ଟ କମ୍ପ୍ଲିଟ୍ ହେଇପାରିନି। ଆଣ୍ଡ ଏଠି କେଉଁଠି କୌଣସି ନା କୌଣସି ଜାଗାରେ ଆମେ କହିପାରିବା ଯେ ଗଭର୍ଣ୍ଣମେଣ୍ଟର ରାଜନୀତି ହେଉ କିମ୍ବା କୌଣସି ଡିଲେ କରିବାରେ କେଉଁଠି ପ୍ରକ୍ରିୟା ହେଉ। ଆଣ୍ଡ ସବୁଠୁ ଏଇ ଯେଉଁ ପ୍ରୋସେସ୍ର ଡିଲେ ଚାଲିଛି, ତାର ସବୁଠୁ ମେନ୍ ଖଳନାୟକ ହେଉଛି ଓଏସ୍ଏସ୍ସି। କେତେବେଳେ କହୁଛି ଆମ ପାଖରେ ଷ୍ଟାଫ୍ ଅଭାବ ପାଇଁ ପ୍ରୋସେସିଂ ଡିଲେ ହେଉଛି, କେତେବେଳେ କହୁଛି ଅନ୍ୟ କିଏ କେସ୍ କରିଦେଉଛନ୍ତି, ଆମେ ସେଥିରେ କ'ଣ କରିବୁ? କାହିଁକିନା ଯଦି ରିକ୍ରୁଟମେଣ୍ଟ ଏଜେନ୍ସିର ଯଦି କିଛି କୌଣସି ସିଙ୍ଗିଲ୍ ପ୍ରୋବ୍ଲେମ୍ ନଥିବ, ତାହେଲେ ସେ କେସ୍ ଆକ୍ସେପ୍ଟ ହିଁ ହେବନି। ଆଣ୍ଡ ଯେତେବେଳେ କୌଣସି ଗୋଟେ ନୂଆ କେସ୍ ପଡ଼ୁଛି, ସେତେବେଳେ ଓଏସ୍ଏସ୍ସିର ଆଡ଼ଭୋକେଟ୍ କୌଣସି ଗୋଟେ ସିଙ୍ଗିଲ୍ କେସ୍ରେ ପ୍ରପର୍ କାଉଣ୍ଟର କରିବାରେ ଅସମର୍ଥ। ସବୁଥିରେ ସେମାନେ ସରେଣ୍ଡର କରିଦେଇଛନ୍ତି।
ଆର୍ଟ୍ସ ଆସ୍ପିରାଣ୍ଟ। ଦୀର୍ଘ 2 ବର୍ଷ ହେଲାଣି ଆମେ ସାର୍ ଅପେକ୍ଷା କରୁଛୁ ଗୋଟେ ଜବ୍ ପାଇବା ପାଇଁ। ଘରେ ଦୁଇ ଜଣ ମୋର ପିଲା, ମୁଁ ତାଙ୍କୁ ଛାଡ଼ିକି ଆଗେ ସ୍କୁଲରୁ ଏବେ ଜଷ୍ଟ ଆସିଛି ଏଇ ଷ୍ଟ୍ରାଇକ୍ ପାଇଁ। ସରକାର ଆମକୁ ଏତେ ହଇରାଣ କରୁଛନ୍ତି, ମାନେ ଆମେ ବାଧ୍ୟ ହେଉଛୁ ଏଠି ଆସି ଦିନ ରାତି ବସିବା ପାଇଁ। ମାସେ ତଳେ ବସିକି, 5-6 ଦିନ ବସିକି ରେଜଲ୍ଟ ଡିଭି ଲିଷ୍ଟ ନେଇଯାଇଥିଲୁ। ମାସେ ହେଇଗଲାଣି, ତଥାପି ତାଙ୍କର କିଛି ନିଦ ଭାଙ୍ଗୁନି। ଆମେ ଆସି ପୁଣି ଆସି ବସିଲୁ ବାଧ୍ୟ ହେଇକି। ଆଜି କମ୍ ସେ କମ୍ 300ରୁ 400 ପିଲା ଏଠି ବସିଛନ୍ତି ଏଇ ଆଶାରେ କି ଆଜି ଆସିଯାଉ।
କ'ଣ ଡିମାଣ୍ଡ ଅଛି ଆପଣଙ୍କର?
ଡିମାଣ୍ଡ ସାର୍, ଯେତେ ଶୀଘ୍ର ହେଉଛି, ମାନେ ଆଜି ଭିତରେ ଯଦି ଆମକୁ ଦେଇଦେବେ, ଆମେ ଏଠୁ ଆଜି ପଳେଇ ଯିବୁ। ଆମକୁ ଗୋଟେ ଡିମାଣ୍ଡ କି ଆମକୁ ନଦେଲା ପର୍ଯ୍ୟନ୍ତ ଆମେ ଏଠୁ ଯିବୁନୁ କି ହଟିବୁନୁ, ଏଇଠି ବସିକି ରହିବୁ।
ତ ଆଗରୁ ଆପଣ ଯେଉଁ ବସିଥିଲେ, କ'ଣ ହେଇଥିଲା ଆପଣଙ୍କର? କ'ଣ କହିଥିଲେ?
ଆମର ସାର୍ ଆଗରୁ ଯେଉଁ ବସିଥିଲୁ, ଆମକୁ ଯେତେ ଥର ଆମର କିଛି ନା ଏକ୍ଜାମ୍ ପାଇଁ ଆମେ ବସିଛୁ, ତାପରେ ଆମେ ଡିଭି ଲିଷ୍ଟ ପାଇଁ ବସିଲୁ, ପୁଣି ଆମେ ଫାଇନାଲ୍ ମେରିଟ୍ ଲିଷ୍ଟ ପାଇଁ ବି ବସିଛୁ।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।